ମନରୁ ଲିଭୁନି ପୁଷ୍ପାଞ୍ଜଳିଙ୍କ ସେ ଦୁଇ ପଦ କଥା। ଘର ସାରା ମାଆକୁ ଖୋଜି ଖୋଜି କାନ୍ଦୁଛି କୁନି ପୁଅଟି। କାହା ମୁହଁରେ ଭାଷା ନାହିଁ। ପୁରା ଗାଁ ଆଜି ସ୍ତବ୍ଧ। କୋଟି କୋଟି ହୋଇ ମନେ ପଡ଼ିଯାଉଛି ସେଦିନର କଥା ସବୁ। ଘରକୁ ଯିବୁ, ପରିବାର ସହ ଦୀପାବଳି ମନେଇବୁ, ଦୀପ ଜାଳିବୁ, ଖୁସି ବାଣ୍ଟିବୁ, ଏମିତି ଅନେକ ଆଶା ମନରେ ନେଇ ଘର ବାହୁଡ଼ୁଥାନ୍ତି ବସ୍ ସାରା ଲୋକେ। ହେଲେ କାହାକୁ ଆଭାସ ଟିକିଏ ବି ନଥିଲା କି ଦୀପ ଜାଳିବା ଖୁସି ଶେଷରେ ଜଣେ ସହଯାତ୍ରୀଙ୍କ ଜୀବନ ଦୀପକୁ ଆଖି ସାମ୍ନାରେ ଲିଭେଇ ଦେବ। କଲିକତା ବାବୁଘାଟରୁ 38 ଯାତ୍ରୀଙ୍କୁ ନେଇ ଓଡ଼ିଶାର ପାରାଦୀପ ବାହାରିଲା ଶିବମ ବସ୍। ଯାତ୍ରୀମାନେ ସିନା ଏକାଠି ଯାତ୍ରା ଆରମ୍ଭ କରିଥିଲେ, ହେଲେ ସମସ୍ତଙ୍କ ଗନ୍ତବ୍ୟସ୍ଥଳ ସମାନ ନଥିଲା। କିଏ ଯାଜପୁରରେ ତ କିଏ କେନ୍ଦ୍ରାପଡ଼ାରେ, ଆଉ କେହି ପାରାଦୀପରେ ଓହ୍ଲେଇବେ। ହେଲେ ସେମାନଙ୍କ ଭିତରୁ ପରିବାର ନେଇ ଘରକୁ ଫେରୁଥିବା ପୁଷ୍ପାଞ୍ଜଳିଙ୍କ ଠିକଣା କେନ୍ଦ୍ରାପଡ଼ା ନ ହୋଇ ଯମପୁର ହୋଇଯିବ ବୋଲି କେହି ସ୍ୱପ୍ନରେ ବି ଭାବିନଥିଲେ। ବସ୍ ବାହାରିଲା। ବସ୍ରେ ବାଜୁଥିବା ମନଛୁଆଁ ଗୀତରେ ଝୁମୁଥିଲେ ଯେମିତି ସମସ୍ତେ। ଏଇ ଭିତରେ ଗୋଟେ ଘଣ୍ଟା ହୋଇଯାଇଥିଲା। ଏନ୍ଏଚ୍ ଖଡ଼ଗପୁରର ମାଧପୁର ପାଖାପାଖି ଗଡ଼ୁଥାଏ ବସ୍ଟି। ହଠାତ୍ କିଛି ଯାତ୍ରୀ ଦେଖିଲେ ଡ୍ରାଇଭର ସିଟ୍ ପଛରୁ ନିଆଁ ବାହାରିଲା। 3 ନମ୍ବର ସିଟ୍ରେ ସ୍ୱାମୀ ଓ ପୁଅକୁ ଧରି ବସିଥିବା ପୁଷ୍ପାଞ୍ଜଳି ନିଜ ପାଣି ବୋଟଲରୁ ପାଣି ପକେଇ ନିଆଁ ଲିଭେଇବାକୁ ଚେଷ୍ଟା ବି କଲେ। ହେଲେ ଆଖି ପିଛୁଳାକେ ନିଆଁ ପୁରା ବସ୍ରେ ଖେଳିଗଲା। ଧୂଆଁ ଭିତରୁ ଖାଲି ବିକଳ ଚିତ୍କାର ଶୁଭୁଥିଲା। ଆଉ ଏଇ ଭିତରେ ବସ୍ର ଡ୍ରାଇଭର ଆଉ କଣ୍ଡକ୍ଟର ଛୁ ମାରିଲେ। ବସ୍ରେ ଅନେକ ବୟସ୍କ ଲୋକ ବି ଥିଲେ। ସ୍ୱାମୀଙ୍କୁ ଧରି ଓହ୍ଲେଇବାକୁ କହି ପୁଷ୍ପାଞ୍ଜଳି ଲାଗିପଡ଼ିଲେ ଉଦ୍ଧାର କରିବାରେ। ସମସ୍ତଙ୍କୁ ଯେକୌଣସି ମତେ ଉଦ୍ଧାର ବି କରିଦେଲେ। ହେଲେ ନିଜେ ବାହାରିବା ବେଳେ ଦେଖିଲେ ମେନ୍ ଗେଟ୍ ବନ୍ଦ। ଧୂଆଁରେ ଶ୍ୱାସ ରୁନ୍ଧି ହୋଇଗଲା ତାଙ୍କର। ଦେହ ତାଙ୍କର ସେଇଠି ଅବଶ ହେଇଗଲା। ଟଳି ପଡ଼ିଲେ ସେଇଠି ପୁଷ୍ପାଞ୍ଜଳି। ହୁତୁ ହୁତୁ ହୋଇ ଜଳୁଥିଲା ବସ୍, ଆଉ ବସ୍ ଭିତରେ ଜଳୁଥିଲେ ପୁଷ୍ପାଞ୍ଜଳି। ହାୟରେ ବିଧାତା, ତୋର ଏ କି ବିଚାର! ସମସ୍ତଙ୍କୁ ନୂଆ ଜୀବନ ଦେଇଥିବା ମଣିଷଟି ଆଜି ହୁତୁ ହୁତୁ ହେଇ ଜଳୁଛି ବସ୍ ଭିତରେ। ସେ ମଣିଷଟି ଠାରୁ ତା ଜୀବନ ତୁ ଛଡ଼େଇ ନେଲୁ। ନିଷ୍ଠୁର ନିୟତିର ଏ କି ବିଚାର! ନଣନ୍ଦଙ୍କୁ କହିଥିଲେ ପୁଷ୍ପାଞ୍ଜଳି, ତୁମେ ଉଠି ନଥିବ, ମୁଁ ଯାଇ ତୁମ ପାଖରେ ପହଞ୍ଚିବି। ହେଲେ ସକାଳ ହେବା ଆଗରୁ ତାଙ୍କ ମୃତ୍ୟୁର ଖବର ପରିବାର ପାଇଲା। ଆଜି ସ୍ତବ୍ଧ ହୋଇପଡ଼ିଛି ପୁରା ନୋଳିଆ ଗାଁ। ପରିବାର ଝୁରୁଛି ପୁଷ୍ପାଞ୍ଜଳିଙ୍କୁ। କୁନି ପୁଅଟିକୁ ମା ଛେଉଣ୍ଡ କରିଦେଲା ଭଗବାନ। ମା ମା କହି ମାକୁ ଝୁରୁଛି କୁନି ପୁଅ। ତେବେ କ'ଣ ଦୋଷ ଥିଲା ତାର? କାହିଁକି ଛୋଟ ଛୁଆଟିକୁ ଏମିତି ଶାସ୍ତି ଦେଲା ଦୈବ? ଯଦି ବସ୍ର ମେନ୍ ଗେଟ୍ ଖୋଲା ଥାନ୍ତା, ତେବେ ପୁଷ୍ପାଞ୍ଜଳି ବି ଆଜି ତାଙ୍କ ପରିବାର ସହ ସୁରକ୍ଷିତ ଥାନ୍ତେ। ତେବେ କୁହାଯାଉଛି, ବସ୍ର କେହି ଯାତ୍ରୀ କଲିକତାରୁ ବାଣ ବେପାର ଉଦ୍ଦେଶ୍ୟରେ ସେହି ବସ୍ରେ ନେଉଥିଲେ, ଯାହା ପାଇଁ ବସ୍ରେ ବିସ୍ଫୋରଣ ହୋଇଥିଲା। ତେବେ କାହିଁକି ପ୍ରଶାସନ ଚୁପ୍ ବସିଛି? କାହିଁକି ତଦନ୍ତ ନ୍ୟାୟ ସାପେକ୍ଷ ହେଉନି? କେବେ ମିଳିବ ପୁଷ୍ପାଞ୍ଜଳିଙ୍କୁ ନ୍ୟାୟ? କେବେ ତୃପ୍ତ ହେବ ତାଙ୍କ ଅତୃପ୍ତ ଆତ୍ମା? କାରଣ ଯାହା ବି ହେଉ, ଆଜି ପୁଷ୍ପାଞ୍ଜଳିଙ୍କ ପାଇଁ ବସ୍ର ଯାତ୍ରୀ ପାଇଛନ୍ତି ନୂଆ ଜୀବନ। ମହାନ ତୁମେ ପୁଷ୍ପାଞ୍ଜଳି, ମହାନ ତୁମର ଅବଦାନ। ନିଜ ଜୀବନକୁ ତୁଚ୍ଛ କରି ଆଜି ପୁନର୍ଜନ୍ମ ଦେଲ ଅନେକଙ୍କୁ। ତୁମେ ଚିର ନମସ୍ୟ, ତୁମେ ସତରେ ମହାନ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।